ଯାଜପୁର ଜିଲ୍ଲାର ଗଣପର୍ବ ଭାବେ ପରିଚିତ କାଳୀପୂଜା ମହାସମାରୋହରେ ପାଳିତ ହେଉଛି। ସହରର 16ଟି ମଣ୍ଡପରେ ମା ଶ୍ୟାମାକାଳୀ ପୂଜା ପାଉଛନ୍ତି। ଗତ 31 ତାରିଖରେ ଆରମ୍ଭ ହୋଇଥିବା ଏହି ପୂଜା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲୁ ରହି 10 ତାରିଖରେ ରବିବାର ଦିନ ମେଲଣ ଏବଂ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ପୂଜା ମଣ୍ଡପ ଗୁଡ଼ିକ ପ୍ରତିଯୋଗିତାମୂଳକ ଭାବେ ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ସୁନ୍ଦର ତୋରଣ ଏବଂ ଆଲୋକ ସଜ୍ଜା ସହରର ରୂପରେଖକୁ ବଦଳାଇ ଦେଇଛି। ବିଭିନ୍ନ ରଙ୍ଗୀନ ଆଲୋକ ମାଳାରେ ସହରର ରାସ୍ତାଘାଟ ଝଲମଲ କରୁଛି, ସତେ ଯେପରି ଇନ୍ଦ୍ର ମହଲର ଭ୍ରମ ସୃଷ୍ଟି କରିଛି। ଦିନବେଳେ ଦୂର ଦୂରାନ୍ତ ଲୋକମାନଙ୍କ ସମାଗମ ହେଉଥିବା ବେଳେ ସନ୍ଧ୍ୟା ହେଲେ ଦର୍ଶକଙ୍କ ଭିଡ଼ ଜମୁଛି। ମଣ୍ଡପ ଗୁଡ଼ିକରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ପୌରାଣିକ, ସାମାଜିକ ବିଭିନ୍ନ ଘଟଣାବଳୀ ଏବଂ ଜନସଚେତନତାର ବାର୍ତ୍ତା ବହନ କରୁଥିବା ବାରୁଆଳି ମୂର୍ତ୍ତିମାନ ଶୋଭା ପାଉଛି। ମୀନା ବଜାର ସାଙ୍ଗକୁ ଦୋଳି ଏବଂ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଷ୍ଟଲରେ ଭିଡ଼ ଜମୁଛି। ପୂଜା ନିକଟରେ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ପ୍ରସିଦ୍ଧ ନାମୀ ଦାମୀ କଣ୍ଠଶିଳ୍ପୀମାନଙ୍କୁ ନେଇ ଭଜନ ସନ୍ଧ୍ୟା ଏବଂ ମେଲୋଡ଼ି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ମଧ୍ୟ ଜମୁଛି। ପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏକ ଶାନ୍ତି କମିଟି ଗଠନ କରାଯାଇଛି। ପୋଲିସ ପ୍ରଶାସନର ସମସ୍ତ ପୂଜା କମିଟିର ସଦସ୍ୟ, ବୁଦ୍ଧିଜୀବୀମାନଙ୍କୁ ନେଇ ଏହି ଶାନ୍ତି କମିଟି ଗଠନ ହୋଇଛି। ପୋଲିସ ପକ୍ଷରୁ ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଇ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅସାମାଜିକ ତତ୍ତ୍ୱ, ଚୋରି, ପକେଟମାର ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ପୂଜା ମଣ୍ଡପ ଏବଂ ବିଭିନ୍ନ ସ୍ଥାନର ସିସିଟିଭି ଲଗାଯାଇଛି। ସହର ମଧ୍ୟକୁ ଭାରିଯାନ ଏବଂ ପ୍ଲାଣ୍ଟ ବସ୍ ପ୍ରବେଶ ଉପରେ ଦିନ 3ଟାରୁ ରାତି 11 ଘଟିକା ପର୍ଯ୍ୟନ୍ତ କଟକଣା ରହିଛି। ସହରର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଚାରିଚକିଆ ଗାଡ଼ିଗୁଡ଼ିକ ପ୍ରବେଶ ଉପରେ ରୁଟ୍ ମ୍ୟାପ୍ ଦିଆଯାଇଛି। ଆମ୍ବୁଲାନ୍ସ ଏବଂ ଅନ୍ୟ ଜରୁରୀକାଳୀନ ଗାଡ଼ି ପାଇଁ ସ୍ୱତନ୍ତ୍ର ରୁଟ୍ କରାଯାଇଥିବା ଯାଜପୁରରୋଡ଼ ଥାନାଧିକାରୀ ଉପେନ୍ଦ୍ର ପ୍ରଧାନ କହିଛନ୍ତି। ସହରର ଚୋରଦା ବାଇପାସ୍ ଏବଂ ଗୋପବନ୍ଧୁ ଛକ ନିକଟରେ ଦୁଇଟି ପୋଲିସ କଣ୍ଟ୍ରୋଲ ରୁମ୍ ସହରର ଟ୍ରାଫିକ୍ ଏବଂ ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ କରୁଛି। ଶାନ୍ତି କମିଟିର ଆବାହକ ବିଦ୍ୟାଧର ମହାନ୍ତି ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କରି ବିଭିନ୍ନ ସମସ୍ୟାକୁ ସମାଧାନ କରିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।